ମହଙ୍ଗା ମାଡ଼, କନ୍ଦାଉଛି ଦରଦାମ। ଆମିଷ ଦରଠୁ ବଳିଗଲାଣି ପନିପରିବା ଦର। ପରିବା ଦରକୁ ଦେଖି ଛାନିଆ ଖାଉଟି। ଆଳୁ ପିଆଜ ପରେ ରସୁଣ, ଅଦା, କଞ୍ଚା ଲଙ୍କା ଛୁଇଁଲେ ଖାଉଟିଙ୍କୁ କରେଣ୍ଟ ମାରୁଛି। ଅନେକ ପନିପରିବା ଦର 100 ଟପିଥିବା ବେଳେ 1000 ଟଙ୍କା ନେଇକି ଗଲେ ମଧ୍ୟ ବ୍ୟାଗ ପୁରୁନଥିବା ନେଇ ଖାଉଟି କହୁଛନ୍ତି। ଖାଲି ସେତିକି ନୁହେଁ, ରସୁଣ ଦର 400 ଟଙ୍କା ପାର କରିଥିବା ବେଳେ ଅଦା 200 ପାର କରିଛି, ଯାହାର ସିଧାସଳଖ ପ୍ରଭାବ ଗରିବ ଲୋକଙ୍କ ଜୀବନଶୈଳୀ ଉପରେ ପଡୁଛି। ଲୋକେ ଆଉ ପନିପରିବା କିଣୁନଥିବା ବେଳେ କେମିତି ପରିବାର ଚଳିବ ସେ ନେଇ ଚିନ୍ତାରେ ଖାଉଟି।
ରେଟ୍ ତ ରସୁଣ ଦାମ ବହୁତ ବଢ଼ିଯାଇଛେ, କେ ପାଇକେ 100 ଟଙ୍କା, କେଜି 400 ଟଙ୍କା ପଡ଼ୁଛେ। ଆଳୁ ଟିକେ କମିଛେ, ଅଦା ବେଶୀ ରେଟ୍ ଅଛି, ଅଦା କେଜି 200। ଆଉ କ୍ୟାପ୍ସିକମ୍, ଫୁଲକୋବି ଦାମ ବହୁତ ଅଧିକା ଅଛି, 100 ଟଙ୍କା କେଜି ହେଉଛି। ରେଟ୍ ନେଲେ ତ ଗୋଟେ 500 ଟଙ୍କା ହେଲେ ଗୋଟେ ବ୍ୟାଗ୍ ବି ନେଇ ହେଇପାରୁଛି ବହୁତ। ଆଉ ଏ ପର୍ବପର୍ବାଣୀ ପଡ଼ୁଛେ, କାଲି ଗୋଟେ ଅନ୍ତର୍ମୁଖୀ ଆଉଛେ, ଆମେ 1000 ଟଙ୍କା ହେଲେ ବି 20 ଲୋକ ଲାଗି ବି ନେଇ ହେଇପାରବା।
ପନିପରିବା ଗୋଟେ ଜିନିଷ ଏନ୍ତା ଜିନିଷଟେ ଯେନ୍ତା ଆମେ ନୀତିଦିନ ଆମେ ଖାଉଛୁ ସେଟାକେ ହେଲା। ବାକି ଗରିବ ଲୋକ ଶ୍ରେଣୀମାନେ ସେମାନେ କାଣା ଖାଇବେ? ଏକ ତ ସେମାନେ ଯେନ୍ଟା ଅଧିକା ରେଟ୍ର ଯେନ୍ଟା ନନଭେଜ୍ ହେଲା ସେମାନେ ଖାଇ ନି ପାରନ୍, ପନିପରିବା ଉପରେ ଡିପେଣ୍ଡ କରୁଛନ୍। ସେମାନେ କେନ୍ତା ସେ ପନିପରିବାକେ ସେମାନେ ଖାଇକରି ନିଜକୁ ଚିନ୍ତା ଲାଗୁଛି।
ବଲାଙ୍ଗୀରରେ ଅହେତୁକ ଦରବୃଦ୍ଧିର ପ୍ରଭାବ ସିଧା ସାଧାରଣ ଲୋକଙ୍କ ଉପରେ ପଡ଼ିଛି। ଖାଉଟି ବଜାରକୁ ଗଲେ କଣ କିଣିବେ ଚିନ୍ତାରେ ପଡ଼ିଯାଉଛନ୍ତି। ପନିପରିବା ଦର ହୁ ହୁ ହୋଇ ବଢୁଥିବା ବେଳେ ସଉଦା ଦର ମଧ୍ୟ ହୁ ହୁ ହୋଇ ବଢିବାରେ ଲାଗିଛି। ଖାଇବା ତେଲ, ଡାଲି ତା ସହ ଅତ୍ୟାବଶ୍ୟକ ସାମଗ୍ରୀ ଆକାଶ ଛୁଆଁ ହୋଇଥିବା ଯୋଗୁଁ ସାଧାରଣ ଲୋକଙ୍କ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଦରଦାମ ବୃଦ୍ଧି ନେଇ ସାଧାରଣ ଲୋକେ ସହ୍ୟ କରିପାରୁନଥିଲେ ମଧ୍ୟ ସରକାରଙ୍କ ନୀରବତାକୁ ନେଇ ପ୍ରଶ୍ନ କରିଛନ୍ତି ଖୁଚୁରା ବ୍ୟବସାୟୀ।
नॉर्मल से सब्जी 50-60 में हाफ केजी आ रहे हैं, 1 केजी का तो फिर हम लोग प्रेफर कर सकते हैं, पुअर लोग के लिए प्रॉब्लम है, बहुत प्रॉब्लम है अभी। और ये हम बरबट्टी लिए, उसका रेट भी आधा किलो 50 है, तो फिर बहुत मुश्किल है गरीब लोगों के लिए।
ମାର୍କେଟ ଏଇରକମ ଅଦା ଦେଖୁନ୍, ଅଦା ଗୋଟେ 40 କେଜି ଅଦା ଆସିଲେ ତା ଦେହରେ 15 କେଜି ଭଲ ବାହାରୁଛି, ଆଉ ସବୁ ଡ୍ୟାମେଜ୍ ବାହାରୁଛି। ଆଉ ଲେସୁନ ଦେଖନ୍ତୁ ଆପଣ, ଲେସୁନ 350, 400, ଏଇଟା 280 ଆଉ 300। ତା ଇହାଦେ 120, ଆଉ ଏଇଟା ଡ୍ୟାମେଜଟା 100 ଯେନ୍ ଆସୁଛି, ଡ୍ୟାମେଜ୍ ଆସୁଛି ସେଟା 120, ଆଉ ଭଲଟା ଏଟା 140 ଦିଆହେଉଛି।
ରସୁଣ କେଜି 400 ଟପିଥିବା ବେଳେ ଅଦା ଏବେ ଡବଲ ସେଞ୍ଚୁରୀ ମାରିଛି। ତେବେ ଅନ୍ୟ ପରିବା ପନିପରିବା ଦର ମଧ୍ୟ 100 ଉପରେ। ତେବେ କେମିତି ଖାଇବେ ଗରିବ ଲୋକେ? କାହିଁକି ସରକାର ଚୁପ୍ ପଡ଼ିଛନ୍ତି, ତାକୁ ନେଇ ଏବେ ବ୍ୟବସାୟୀ ଓ ଖାଉଟି ପ୍ରଶ୍ନ କରିଛନ୍ତି। ବଲାଙ୍ଗୀରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ଦୀପକ ପୁରୋହିତ, ନନ୍ଦିଘୋଷ ଟିଭି।